ଓଡ଼ିଶା ଆଉଟସୋର୍ସିଂ ମହାସଂଘ ଆଜି ଦେଇଛି ପିଏମଜିରେ ରଣହୁଙ୍କାର। ଯଦି ଆପଣ ଚିତ୍ର ଦେଖିବେ, ବର୍ତ୍ତମାନ ମୋ ସହଯୋଗୀ ଆଶିଷ ଅଛନ୍ତି, ଚିତ୍ର ଦେଖିବେ ହଜାର ହଜାର ସଂଖ୍ୟାରେ ଯେଉଁ ଆଉଟସୋର୍ସିଂର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ଏଠି ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ତେବେ ମୁଖ୍ୟ କଥା ଯଦି ଦେଖିବା ଯେ ସ୍ଥାୟୀ ନିଯୁକ୍ତି ସହିତ ଯେଉଁ ଦରମା ରହିଛି, ସେ ଦରମା ବୃଦ୍ଧି ହିଁ ତାଙ୍କର ଦାବି ରହିଛି ଆଉ ଏ ଦାବି ନେଇ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ପ୍ରତିବାଦ କରୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ କରୁଛନ୍ତି। ଆଜ୍ଞା, ଟିକେ କଥା ହେବା, ଆଜି ଦାବି କଣ ରଖୁଛନ୍ତି ଆପଣଙ୍କର?
ଦାବି ତ ଆମର ଅନେକ ରହିଛି। ମୂଳତଃ ହେଲା ବର୍ଷ ବର୍ଷ ଧରିକିରି ଯେଉଁ ଆଉଟସୋର୍ସିଂ ନାଁରେ ଓଡ଼ିଶା ସରକାର ଗୋଟେ ଅମାନବୀୟ ପ୍ରଥା ପ୍ରଚଳନ କରୁଛନ୍ତି, ସେ ପ୍ରଥାରେ ଆଜି ଆପଣମାନେ ଦେଖିପାରୁଥିବେ ଏତେ ଧୁ ଧୁ ଖରାରେ ବି ନିଜ ନ୍ୟାୟ ପାଇଁ, ହକ୍ ପାଇଁ ଆଜି ସୁଦୂର ଓଡ଼ିଶାର କୋଣ ଅନୁକୋଣରୁ ଆସିକିରି ଏଠି ବସିଛନ୍ତି। ଅତି ସ୍ୱଳ୍ପ ଦରମାରେ ଦଶନ୍ଧି ଦଶନ୍ଧି ଧରି କାମ କଲା ପରେ ବି ନା ତାଙ୍କର ଜବ୍ ସିକ୍ୟୁରିଟି ଅଛି, ନା ତାଙ୍କୁ ଗୋଟେ ସରକାରୀ କର୍ମଚାରୀର ମାନ୍ୟତା ଅଛି। ଗୋଟେ ବେଠି ପ୍ରଥା ବର୍ତ୍ତମାନ ଚାଲିଛି।
କୋଉଠୁ ଆଜ୍ଞା ଆସିଥିଲେ, କେତେ ଜଣ ଆପଣ ଆସିଛନ୍ତି?
ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଥିଲି। ବଲାଙ୍ଗୀର ଜିଲ୍ଲାରୁ ଆଉଟସୋର୍ସିଂ ୟୁନିୟନରେ ପାଖାପାଖି 40ଟା ସେକ୍ସନ ବା ଡିପାର୍ଟମେଣ୍ଟର 600 ପାଖାପାଖି forest department, education department, block, ପଞ୍ଚାୟତିରାଜର ବିଭିନ୍ନ।
କେତେ ଦିନ ବସିବେ ଏମିତି ଧାରଣା ଭାବୁଛନ୍ତି?
ଆମର ଯୋଉ ରାଜ୍ୟ ନେତୃତ୍ୱ ଅଛନ୍ତି, ଏଇଟା ସରକାରଙ୍କ ଉପରେ ନିର୍ଭର କରେ। ଆମେ ଆମର ଦାବି ଜଣେଇଥିଲୁ ଗତ ନଭେମ୍ବର 26 ତାରିଖରେ, ଆଜି ପୁଣି ଆସିଛୁ। ମାସାଧିକ କାଳ ଆମ ନେତୃତ୍ୱ ସରକାରଙ୍କ ସହିତ ମାନେ କଥାବାର୍ତ୍ତା ଜାରି ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ସରକାରୀ କଳର ସମ୍ବେଦନହୀନତା ପାଇଁ ଆଜି ଆମେ ପୁଣି ଥରେ ଆସିବାକୁ ପଡ଼ିଛି।
ପୁଣି ଥରେ ଆସିବାକୁ ପଡୁଛି, ଯାହା ଦାବି ରହୁଛି ଏବଂ ଯୋଉ ସଂଖ୍ୟା ମଧ୍ୟ ଦେଖୁଛନ୍ତି କିଭଳି ହଜାର ହଜାର ସଂଖ୍ୟା ରହିଛନ୍ତି, ପ୍ରତିବାଦ କରାଯାଉଛି। ଆଜ୍ଞା, କଣ କହିବେ, କେତେ ଦିନ ଏଠି ଧାରଣାରେ ବସିବେ?
ଆମେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିବୁ। ଆମର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ, କେତେ ଦିନ ଧାରଣାରେ ବସିବେ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଜବ ତ ଆମର ଦାବି ପୂରଣ ନ ହେବ ସେଇ ପର୍ଯ୍ୟନ୍ତ ଆମେ ବସି ରହିବୁ। ଭୋକରେ ଶୋଷରେ ଆମ ସରକାର ତ ଶୁଣିବେ କିଛି।
ଆଜ୍ଞା, କଣ ଚାହୁଁଛନ୍ତି, କଣ ସରକାର ଶୁଣିବା ଦରକାର?
ଆମର ଦାବି ପୂରଣ ହଉ ସାର୍, ସରକାରକୁ ଆମର ଅନୁରୋଧ କରୁଛୁ, ଆମର ଦାବି ପୂରଣ ହଉ।
କଣ ଦାବି ଆପଣଙ୍କର ରହିଛି?
ଆମର ଦାବି, ଆମର ଗରିବ ଲୋକଙ୍କୁ ଆମର ମନକୁ ଚିହ୍ନୁ ସାର୍, ଆମେ ତାଙ୍କୁ କୋଟି
ଆଜ୍ଞା, କୁହନ୍ତୁ ଆଜ୍ଞା, କଣ ଦାବି, ମୁଖ୍ୟ ଦାବି କଣ ରହୁଛି?
ଆମର ସମାନ କାମକୁ ସମାନ ଦରମା ହଉ, ସ୍ଥାୟୀ ନିଯୁକ୍ତି ହଉ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ।
ଆଜ୍ଞା, ଆଗରୁ ବି ଆପଣମାନେ ଆନ୍ଦୋଳନ କରୁଛନ୍ତି, କିଛି ପୂରଣ ହଉନି, ଭାବୁନାହାନ୍ତି ନିଷ୍କର୍ଷ ବାହାରୁନି?
ନାଇଁ, ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି। ଏଇଟା 3 ଥର ହେଇଗଲା ଆମର ଷ୍ଟ୍ରାଇକ୍, କିନ୍ତୁ ସରକାର ଆମ କଥା ନ ବୁଝିବାରୁ ଆମେ ପୁଣି 5 ମାସ ଭିତରେ କହିକି ଯାଇଥିଲୁ, ଯଦି ଆମ କଥା କିଛି ନ ବୁଝନ୍ତି, କୌଣସି ନୋଟିଫିକେସନ ବାହାର ନ କରନ୍ତି, ତାହେଲେ ଆମେ ପୁଣି ରାଜରାସ୍ତାରେ ବସିବୁ। ଆଉ ତ ଆମର ପ୍ରଥମ ଦାବି ହେଲା ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ। ଦ୍ୱିତୀୟ ଦାବି ହଉଛି ଆମକୁ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା। ଗୋଟେ ଅଫିସରେ ଗୋଟେ ରେଗୁଲାର କର୍ମଚାରୀ ଯେତେବେଳେ 40,000 ଟଙ୍କା ପାଉଛି, ଆମେ ସେତେବେଳେ 7-8 ହଜାର ଟଙ୍କାରେ କେମିତି ଆମ ପରିବାର ପ୍ରତିପୋଷଣ କରିବୁ? କଣ ତାଙ୍କ ପାଇଁ ପେଟ୍ରୋଲ ରେଟ୍ 1200 ଟଙ୍କା, ଆମ ପାଇଁ କଣ ପେଟ୍ରୋଲ ରେଟ୍ ମାନେ କମ ନା? ତାଙ୍କ ପାଇଁ ଡିଜେଲ ରେଟ୍ ଯେତେବେଳେ ଅଧିକ ହଉଛି, ଆମ ପାଇଁ କମ? ମାନେ ବଜାରର ଦର ତ ସମାନ ଅଛି ନା, କିନ୍ତୁ ଆମ ପାଇଁ କାହିଁକି ଏତେ କଟକଣା?
ଆଜ୍ଞା, ପ୍ରଚଣ୍ଡ ଖରା, ଆ ଭିତରେ କେତେ ସମୟ ଏମିତି ବସିପାରିବେ ଆନ୍ଦୋଳନ?
ଆମେ ଅନିର୍ଦ୍ଦିଷ୍ଟ, ଆମ ପାଖରେ ଆଉ ବହୁତ ଧୈର୍ଯ୍ୟ ଦେଲେଣି, ଆଉ ଧୈର୍ଯ୍ୟ ନାହିଁ, କିନ୍ତୁ ଆମେ ଏଇଠି ଆସିଛୁ ମାନେ ବସିବୁ, ବସିବୁ। ଆମ ଦାବି ଆମେ ନିଶ୍ଚିତ ନେଇକି ହିଁ ଘରକୁ ଯିବୁ, ନହେଲେ ଆମେ ଯିବୁନୁ।
ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମୁଁ ଏଇ ବରମୁଣ୍ଡାରୁ ଆସିଥିଲି, ଭୁବନେଶ୍ୱରରୁ। ଆମର 3ଟି ଦାବି ଥିଲା। ଗୋଟେ ହେଉଛି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି ଆଉ ସମାନ କାମକୁ ସମାନ ଦରମା। ଏଇ ପ୍ରଥା ଏଇ ଷ୍ଟ୍ରାଇକ୍ ନେଇକି ଆମେ ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଆସିଲୁଣୁ, କିନ୍ତୁ ସରକାର ସବୁବେଳେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ମାସେ ଭିତରେ ପୂରଣ ହେବ, 15 ଦିନ ଭିତରେ ପୂରଣ ହେବ, କିନ୍ତୁ କିଛି ନାହିଁ, କିଛି ନାହିଁ।
ଏଇଥର ଭାବୁଛନ୍ତି ଶୁଣିବେ?
ଏଇଥର ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଏଇଥର ପୂରଣ ହବ ଆଜ୍ଞା?
ହଁ, ପୂରଣ ହବ ବୋଲି ଆଶା ରଖିଛୁ, ପୂରଣ ନିଶ୍ଚୟ ହବ।
ଆଜ୍ଞା, ଏଇଥର ପୂରଣ ହବ?
ହଁ, ଏଥର ହବ। ନବୀନ ସରକାର ଯୋଜନା ଉପରେ ମାନେ ମାତୃମାନଙ୍କୁ କେତେ ଯୋଜନା, ଶିଶୁମାନଙ୍କୁ କେତେ ଯୋଜନା, କିନ୍ତୁ ଆମର ଗୋଟେ ଛୋଟ ଯୋଉଟା ଗୋଟେ ମୌଳିକ ଅଧିକାର, ଯୋଉ ମେଟର୍ନିଟି ଲିଭ୍ ଆମ ପାଇଁ ନାହିଁ।
ପ୍ରଚଣ୍ଡ ଖରାରେ କାହା ହାତରେ ଛତା ଅଛି ବା କାହା ମୁଣ୍ଡରେ ପଗଟି ଅଛି, କିନ୍ତୁ ତଥାପି ପ୍ରତିବାଦ ଚାଲିଛି। ଆଜ୍ଞା, ଜାଣିବାକୁ ଚାହିଁବା, କୋଉଠୁ ଆଜ୍ଞା ଆସିଥିଲେ, କେତେ ସମୟ ଏମିତି ଏଠି ବସିବେ ଖରାରେ?
ଆମେ ତ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଆସିଥିଲି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ଆସିଛୁ। ଆମ ସଭାପତି କହିଛନ୍ତି ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏ ଜାଗାରୁ ଉଠିବୁ ନାହିଁ।
ଆଜ୍ଞା, ଏଠି ପ୍ରଚଣ୍ଡ ଖରା, ତା ଭିତରେ ଏତେ ବଡ଼ ଗୋଟେ ଆନ୍ଦୋଳନ କରାଯାଉଛି, ସରକାର ଶୁଣିବେ ଭାବୁଛନ୍ତି ଆପଣଙ୍କ କଥା? ଏଇଥର ନିଶ୍ଚିତ ପୂରଣ ହବ?
ଆଜ୍ଞା, ନିଶ୍ଚିତ ପୂରଣ ହେବ।
କେମିତି ଜାଣୁଛନ୍ତି?
ଆମ ଆଶା ଆଉ ଆମ ନେତୃମଣ୍ଡଳୀଙ୍କ ଉପରେ ଆମର ଭରସା ଅଛି, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
କେତେ ସଂଖ୍ୟାରେ ଆପଣ ରହିଛନ୍ତି ଆଜି?
ଆଜି ତ ଦେଖୁଛନ୍ତି ଆପଣ, ସବୁ ଡିଷ୍ଟ୍ରିକ୍ଟରୁ, ସବୁ ଡିପାର୍ଟମେଣ୍ଟରୁ ଆସିଛନ୍ତି ଆଉଟସୋର୍ସିଂ।
ନିଶ୍ଚୟ ଶୁଣୁଥିଲେ ଯାହା ଯେ ଅନୁଗୁଳରୁ ସେ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆମେ ଯଦି ଦେଖିବା ଯେ ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି ଏବଂ ପ୍ରତିବାଦ କରାଯାଉଛି ଏବଂ ଯାହା ମଧ୍ୟ ତାଙ୍କର ଆଶା ରହିଛି ଯେ ଏଇଥର ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ ହେବ ଏବଂ ସେଗୁଡ଼ିକ ଶୁଣିବେ। ଆଜ୍ଞା, କୋଉଠୁ ଆସିଥିଲେ, ଏଥର ଦାବି ପୂରଣ ହେବ?
ଦାରିଙ୍ଗବାଡ଼ିରୁ ଆସିଥିଲୁ ଆଜ୍ଞା। 22 ବର୍ଷ ହେଲା ଯେଉଁ ସରକାର ଅଛି ରାଜ୍ୟରେ ଏକ ନମ୍ବର ବୋଲାଉଥିବା ଶାସନ ନବୀନ ସରକାର ଖାଲି ଆମକୁ ଯୋଜନା ଉପରେ ଯୋଜନା ଚଲେଇଛନ୍ତି, କିନ୍ତୁ ଗୋଟେ ବି ଯୋଜନା ସକ୍ସେସ୍ କରୁନାହାନ୍ତି।
ଆଜ୍ଞା, ଆପଣ ଆଗରୁ ଏଠି ପ୍ରୋଟେଷ୍ଟ କରିଥିଲେ?
କରିଥିଲୁ।
ହଁ, ପୁଣି ଥରେ କାରଣ ଆବଶ୍ୟକ ପଡ଼ିଲା କାହିଁକି?
ଆମକୁ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, କିନ୍ତୁ ଯେତେ ଆମକୁ ସ୍ଥାୟୀ ନିଯୁକ୍ତି ଦେବ ନାହାନ୍ତି। କଣ୍ଟ୍ରାକ୍ଟରମାନଙ୍କ ହାତରେ ବିକ୍ରି କରିଛନ୍ତି ଓଡ଼ିଶାକୁ, 5T ସଚିବ କରିଛନ୍ତି, ମୋ ସରକାର।
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଆଜି ଏଇଥର ଏଇଠି ଦାବିରେ କଣ ଆପଣ ଭାବୁଛନ୍ତି ସମାଧାନ ହବ ଏଇଠି ବସି ପ୍ରତିବାଦ କଲେ?
ଯଦି ସମାଧାନ ହବନି, ଅନିର୍ଦ୍ଦିଷ୍ଟ କାଳ ବସିକି ରହିବୁ। ଆମ ଜୀବନ ଗଲେ ମଧ୍ୟ ଆମେ ଛାଡ଼ିବୁନୁ, ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ।
ନିଶ୍ଚୟ, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହବନି ସେତେ ପର୍ଯ୍ୟନ୍ତ ଏଠି ପ୍ରତିବାଦ କରିବ, ସିଧାସଳଖ ଚେତାବନୀ ଦେଇଛନ୍ତି। ଆପଣ ଦେଖୁଥିବେ ଯେ ଚିତ୍ର କିଭଳି ଭାବରେ ପ୍ରତିବାଦ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।